ମୁମ୍ବାଇ କହି ଇଆଡ଼େ ପଳେଇଲି, ମୁଁ କେଉଁଠି ଜାଣି?
18 ମାସ ମାନେ 540 ଦିନ ପରେ ମୋ ପିଲାବେଳ ସାଙ୍ଗକୁ ଦେଖା କରାଯାଉଛି, ବଟ୍ ସିଏ ଜାଣିନି ମୁଁ ତା ପାଖକୁ ଯାଉଛି। ଶୁଣି ହସ ଲାଗିପାରେ, କିନ୍ତୁ ମୁଁ ଜାଣିନି ସେ କୋଉଠି ରହୁଛି। ସେଥିପାଇଁ ତା ବାବା ମାନେ ଦାଦା ମୋତେ ନେବ ଆସି ଷ୍ଟେସନରୁ। ଆଉ ଟ୍ରେନ୍ ଭିତରେ ଏଣ୍ଟ୍ରି କରୁ କରୁ ଦେଖିବା ତ ମ୍ୟାଡ଼ାମ୍ ସମସ୍ତଙ୍କ ପାଇଁ ଲଭ୍ ଲେଟର୍ ଲେଖୁଛେ, ମାନେ ସମସ୍ତଙ୍କର ଫାଇନ୍ କାଟୁଛି, ଦିଦି ଟିକଟ କାଟିନି। ଆଉ ସବୁଠୁ ବେକାର ଖାଇବା ମୋ ଲାଇଫ୍ରେ ହେଉଛି ଏଇଟା, ଇଡଲି, ବରା ଆଉ ଚଟନି। ଏ ଚଟନି ଖାଇଲା ମୁଣ୍ଡ ବଥା, ଆମ୍ବିଳିଆ ଆମ୍ବିଳିଆ ଲାଗୁଛି, କିଛି ଭଲ ଲାଗୁନି। ଚେନ୍ନାଇ ରହୁଛି ସିଏ ଏକା ଜାଣିଛି କେମିତି ଲାଗୁଛି ଚଟନି। କିଏ ଜୋରସେ ଭୋକ ଲାଗୁଥିଲା, ସେଥିପାଇଁ ପାଟି ବନ୍ଦ କରି ଧୀରେ ଖାଇଦେଲି। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ମୁଁ ତା ପାଖକୁ ଯାଉଛି, ବଟ୍ ସିଏ ଜାଣିନି। ସିଏ ଭାବୁଛି ପାରେ ମୁଁ ମୁମ୍ବାଇ ଯାଉଛି। ଆଗରୁ ଦାଦା ମୁଁ ପ୍ଲାନ୍ କରିଥିଲୁ, ଦାଦା ମାନେ ମୋ ସାଙ୍ଗର ବାବା ମୁଁ ପ୍ଲାନ୍ କରିଥିଲି ତୁ ଗଲା ପରେ ଦୁଇ ଜଣ ଯାକ ବୁଲିବାକୁ ଯିବୁ, ସେଥିପାଇଁ ତାକୁ କହିନଥିଲି। ଟିଫିନ୍ ଖାଇସାରିଲା ପରେ ଥରେ ମିଲ୍ସ ଅର୍ଡ଼ର କରିଥିଲି। ଦେଖିବା ଭାତ, ଆଚାର ଦେଇଛି, ଆଉ ପନିର ତରକାରୀ, ଆଉ ହାଲୁଆ, ଆଉ ରୁଟି ଗୋଟେ ଦେଇଥିଲା। ପେଟ ପୁରି ଖାଇସାରିଲା ପରେ ଗୋଡ଼ ଉପରେ ଗୋଡ଼ ନ ଦେଇକିରି ଫୋନ୍ କାଢ଼ି ଭିଡ଼ିଓ ଦେଖିଲି। ଯେତେବେଳେ ଭିଡ଼ିଓ ଦେଖି ଦେଖି ବେଜାର ଲାଗିଲା, ଥରେ ମୋ ମୁହଁଟା ମୁଁ ଦୁଇଥର ଦେଖିଲି। ମୋ ମୁହଁଟା ଦେଖି ବେଜାର ଲାଗିଲା ଯେତେବେଳେ ଶୋଇପଡ଼ିଲି। ଏମିତି ଖାଇ ଶୋଇ ଉଠି ଦେଖିଲା ବେଳକୁ ସୁରତ ପଳେଇଲା, ତ ଓହ୍ଲି ପଡ଼ିଲି। ଓହ୍ଲିଲା ପରେ ଦେଖିବା ଦାଦା ମୋତେ ନେବ ଆଇଥିଲେ। ଦାଦା ମୁଁ ମିଶିକି ଚାଲି ଚାଲି ଘରକୁ ଯାଉଛି। ମୋତେ ସବୁଟା ଦେଖୁଛି ସେତେବେଳେ ଲାଗିଲା ଯେତେବେଳେ ଦାଦାକୁ ପଚାରିଲି, ଦାଦା ତମେ ଏବେ ଯାଏଁ ତାକୁ କହିଛ ନା? ଦାଦା ମନା କଲେ, ନା ତୁ ମନା କରୁଥିଲୁ ମୋତେ କହିବ ତ, ସେଥିପାଇଁ ମୁଁ ତାକୁ କହିନି। ଯେତେବେଳେ ଘର ଭିତରେ ଏଣ୍ଟ୍ରି କଲି, ଦେଖିବାର ତୁମ ସାଙ୍ଗ ମୋବାଇଲ ଦେଖୁଛି, ବଟ୍ ଏବେ ଯାଏଁ ସେ ଜାଣିନି ମୁଁ ଆଇଛି ବୋଲି। ତା ରିଆକ୍ସନ୍ ଦେଖ, ମଜା ଲାଗିବ।
ମୁଁ ସତରେ ପ୍ରାଙ୍କ କରୁଛି, ଜାଣିନି। ମୁମ୍ବାଇ କହି ଇଆଡ଼େ ପଳେଇଲି, ମୁଁ କେଉଁଠି ଜାଣି? ମୁମ୍ବାଇ ଯିଏ କହି ଇଆଡ଼େ ପଳେଇଛି। ରହିବ ନାହିଁ ହେଲେ ପଦଟି।
ମୁଁ ତ ରିଆକ୍ସନ୍ ଚେକ୍ କରିବା ପାଇଁ। କହନା ରେ, ଜାଣିନଥିଲୁ? ସତ ଜାଣିନୁ ରେ? ଟିକେ ଗେସ୍ କରିପାରିଲୁନି।